ଆହତ ସମସ୍ୟାରେ ପୀଡ଼ିତ ଅଛନ୍ତି ଶ୍ରେୟସ ଅୟର। ବିଶ୍ୱକପ୍ 2023 ପାଇଁ ଆଇପିଏଲ୍ରେ ଅୟର ନେଲେ ବଡ଼ ନିଷ୍ପତ୍ତି। ଆଇପିଏଲ୍ ଠାରୁ ବିଶ୍ୱକପ୍କୁ ଦେଲେ ଗୁରୁତ୍ୱ। ଆଇପିଏଲ୍ ଆରମ୍ଭ ହେବାକୁ ଆଉ କିଛି ଦିନ ରହିଛି। ଏ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଦଳକୁ ବଡ଼ ଝଟକା ଲାଗିଛି। କାରଣ ରିପୋର୍ଟ ଅନୁସାରେ କୋଲକାତା ଦଳର ଅଧିନାୟକ ଶ୍ରେୟସ ଅୟର ଆଇପିଏଲ୍ ସିଜନର ପ୍ରଥମ କିଛି ମ୍ୟାଚ୍ରୁ ବାହାର ହୋଇପାରନ୍ତି। ତାଙ୍କ ଆଘାତକୁ ଦେଖି ବିସିସିଆଇ ଏବଂ ଏନସିଏ ତାଙ୍କୁ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ଅୟର ସର୍ଜରୀ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ କ୍ରିକେଟ ଦଳର ଖେଳାଳି ଶ୍ରେୟସ ଅୟର ନିଜ ପିଠିରେ ଆଘାତ କାରଣରୁ ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ସମୟରେ ଇଞ୍ଜୁରିର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଖେଳିପାରିନଥିଲେ ଏବଂ ଆଗକୁ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳି ନପାରନ୍ତି। ମୁଖ୍ୟ କଥା ଏହା ଯେ ଶ୍ରେୟସ ଅୟର ନିଜର ସର୍ଜରୀ ବର୍ତ୍ତମାନ କରିବାକୁ ଚାହୁଁନାହାନ୍ତି। ସେ ଆଇପିଏଲ୍ ଅପେକ୍ଷା ଅଧିକ ଗୁରୁତ୍ୱ ଦିନିକିଆ ବିଶ୍ୱକପ୍କୁ ଦେଉଛନ୍ତି। କାରଣ ଯଦି ସେ ସର୍ଜରୀ କରନ୍ତି, ତେବେ ପାଖାପାଖି 6ରୁ 7 ମାସ ତାଙ୍କୁ ବିଶ୍ରାମ କରିବାକୁ ହେବ। ଫଳରେ ସେ ବିଶ୍ୱକପ୍ ଖେଳିପାରିବେ ନାହିଁ। ତେଣୁ ବିଶ୍ୱକପ୍ରେ ବାହାର ହେବା ନେଇ ରିସ୍କ ନେବାକୁ ଚାହୁଁନାହାନ୍ତି। ଶ୍ରେୟସ ଅୟର ବର୍ତ୍ତମାନ ନିଜ ଘରେ ରହି ବିଶ୍ରାମ ନେଉଛନ୍ତି। ବିଶ୍ୱକପ୍ରୁ ବାହାର ହେବା ଭୟରେ ସେ ସର୍ଜରୀ କରିବାକୁ ମନା କରିଛନ୍ତି। ନିଜ ପିଠିରେ ସେ ଆୟୁର୍ବେଦିକ ଚିକିତ୍ସା ମଧ୍ୟ କରୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଆଇପିଏଲ୍ରୁ ବାହାର ହେବା ସମ୍ପର୍କରେ କୁହାଯାଇ ନାହିଁ, କିନ୍ତୁ ସେ କିଛି ମ୍ୟାଚ୍ ଖେଳି ନପାରନ୍ତି। ଆଗାମୀ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଭାରତରେ ଆୟୋଜିତ ହେବାକୁ ଯାଉଛି। ଏଥିପାଇଁ 12ଟି ବଡ଼ ବଡ଼ ସହର ସମ୍ପର୍କରେ ଘୋଷଣା କରାଯାଇଛି। ଭାରତରେ ହେଉଥିବାରୁ ଭାରତୀୟ ଦଳ ଏହାର ମୌକା ଉଠାଇ ବିଶ୍ୱକପ୍ ଜିତିବା ପାଇଁ ଚାହିଁବ ଏବଂ 12 ବର୍ଷର ଅପେକ୍ଷା ଶେଷ କରିବ।